ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ସହିତ ମସରୁମ୍ କରି ସେୟାର କରିବି କିପରି ଆପଣମାନେ ପୁରା ଦେଶୀ ଷ୍ଟାଇଲରେ, ପୁରା ଓଡ଼ିଆ ଷ୍ଟାଇଲରେ, ମଟନ୍ ଷ୍ଟାଇଲରେ କିପରି ମସରୁମ୍ କରି ବନେଇବେ। ତେବେ ମୁଁ ଆଜି ସେଇଟା ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା। ତେବେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଠିକି ହାଫ୍ କେଜି ମସରୁମ୍କୁ ଭଲ ଭାବରେ ଧୋଇକି ତାକୁ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଗୋଳେଇକି ତାକୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଠି 7ରୁ 8 ଗଳା ରସୁଣ, ଅଳ୍ପ 2 ପାଖୁଡ଼ା ଭଳିଆ ଅଦା ନେଇଛି, ଛୋଟ ଛୋଟ ପାଖୁଡ଼ା ଭଳିଆ ଅଦା ନେଇଛି, ଆଉ 2 ପାଖୁଡ଼ା ପିଆଜ, ଆଉ 2ଟା ବଡ଼ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି ପୁରା କାଟିକି ରଖିଛି, ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ ଏଠି ଅଦା, ପିଆଜ ଆଉ 2 ପାଖୁଡ଼ା ଯେଉଁ ରଖିଛି ପିଆଜକୁ, ତାକୁ ଅଦା, ରସୁଣ ଆଉ ପିଆଜକୁ ତାକୁ ଆଉ କିଛି ଗରମ ମସଲା, ମାନେ ଛୋଟ ଗୋଟା ଗରମ ମସଲା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏମିତି ଦାଲଚିନି ଏମିତି ସବୁ ଦେଇକି ଆଉ ଜିରା ଏମିତି ଦେଇକି ତାକୁ ଅଳ୍ପ ପାଣି ଦେଇକି ସେ ସବୁତକ ଟମାଟୋକୁ ପକାଇକି ତାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତେବେ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ମୋର ଏଠି କଢ଼େଇ ବି ତାତି ଯାଇଥିଲା। ମୁଁ ସେଥିରେ ତେଲ ଦେଇ ଦେଇଥିଲି। ତେଲରେ ଟିକେ ଲୁଣ ପକାଇଦେଲି। ଆଉ ମୁଁ ଏଠିକି ଆଳୁକୁ ରଖିଛି, ତାକୁ ଭଲ ଭାବରେ କାଟିକି ଧୋଇକି ରଖିଛି, ତାକୁ ମୁଁ ଟିକେ ଫ୍ରାଏ କରିନେବି। ଯେମିତି ମଟନ୍ ରାନ୍ଧନ୍ତି ପୁରା ଡିଟୋ ସେମିତି ରାନ୍ଧିବେ। ଦେଖନ୍ତୁ, ଆଳୁ ମୁଁ ଏଠିକି ଛୋଟ ଛୋଟ କରିଛି, ଯେହେତୁ ମସରୁମ୍ ଆମର ବହୁତ ଜଲ୍ଦି ସଫ୍ଟ ହେବ, ତେଣୁ ଆଳୁକୁ ଆମର ସେଇ ଅନୁସାରେ ଆମକୁ ଛୋଟ କରିବାର ହେବ। ମଟନ୍ ଭଳି ନୁହେଁ ତ ଆମେ ବଡ଼ ବଡ଼ କରିବା। ଦେଖନ୍ତୁ, ଏଠି ମୁଁ ଆଳୁକୁ ତେଲରେ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ତାପରେ ଏବେ ଦେଖନ୍ତୁ, ମୁଁ ଏବେ ଗୋଲ୍ଡେନ୍ ଫ୍ରାଏ ହେଇଆଇଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ସେଇ ତେଲରେ ଏବେ ମୁଁ ପିଆଜ ଦେଇକି ତାକୁ ସନ୍ତୁଳେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଇଗଲା। ଏବେ ମୁଁ ସେଥିରେ ସବୁତକ ମସଲାକୁ ଏବେ ପକାଇଦେବି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ମସଲା, ତାକୁ ମୁଁ ଏବେ ସେଥିରେ ପକାଇ ନେବି। ଏବେ ମୁଁ ସେଥିରେ ସବୁ ଶୁଖିଲା ଗୁଣ୍ଡ ମସଲା ପକାଇଦେବି, ଯେପରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଟନ୍ ମସଲା ଆଉ ଜିରା ଗୁଣ୍ଡ, ଏମିତି ସବୁ ପକାଇକି ତାକୁ ମୁଁ ଭଲ ଭାବରେ ତାକୁ କଷିବି, ଯେମିତିକି ସେଥିରୁ ତେଲ ଭଲ ଭାବରେ ଛାଡ଼ି ଆସିବ। ତେବେ ଚାଲନ୍ତୁ, ମୁଁ ଏମିତି କଷି ଚାଲୁଛି ଆଉ ଆପଣମାନେ ଏନ୍ଜୟ କରି ଚାଲନ୍ତୁ। ଏମିତି ମଝିରେ ମଝିରେ ପାଣି ଦେଇକି ଟିକେ ଟିକେ କଷିବା। ଆଉ ଏବେ ତାପରେ ପୁରା ଲୋ ସିମ୍ କରିକି ତାକୁ ଆମେ ଟିକେ ଢାଙ୍କଣା ଲଗେଇଦେବା। ଦେଖନ୍ତୁ, ଢାଙ୍କଣା ମୁଁ କାଢ଼ି ସାରିଲିଣି। ଏମିତି ଢାଙ୍କଣା ଲଗେଇବା ଦ୍ୱାରା ଆମର କ'ଣ ହୁଏ ନା, ଆମର ଯେଉଁ ମସଲାଟା ପୁରା ସ୍ମୁଥ୍ ହେଇଯାଏ ଆଉ ତେଲ ତା ଦେହରୁ ବହୁତ ଶୀଘ୍ର ବାହାରିଯାଏ। ତେବେ ଚାଲନ୍ତୁ, ଏବେ ମୁଁ କ'ଣ କରିବି ନା, ମସଲା ମୋର ଏବେ ପୁରା ରେଡ଼ି ହେଇଗଲା। ସେଥିରେ ମସରୁମ୍ ପକାଇଦେବି ଆଉ ମସରୁମ୍ ପକାଇକି ମଧ୍ୟ ମୁଁ ତାକୁ ଭଲ ଭାବରେ କଷିବି। ଆପଣମାନେ ଜାଣିଛନ୍ତି ଯେମିତିକି ମସରୁମ୍ରେ ବହୁତ ସାରା ପାଣି ବାହାରେ, ତେଣୁ ମୋତେ ବହୁତ ଭଲ ଭାବରେ କଷିବାକୁ ପଡ଼ିବ। ଏମିତି 3ରୁ 4 ମିନିଟ୍ ମସରୁମ୍ ପକାଇକି ମୋ ମସଲାକୁ ବହୁତ ଭଲ ଭାବରେ କଷିବା ପରେ ମୁଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ସେଇ ଆଳୁକୁ ମଧ୍ୟ ଦେଇଦେଲି। ଏବେ ତାକୁ ମୁଁ ଟିକେ ଏମିତି ଚଲେଇ ନେବି। ଚଲେଇ ନେଇ ସାରିଲା ପରେ ତାକୁ ମୁଁ ପୁରା ଲୋ ମିଡ଼ିୟମ୍ କରିକି ଫ୍ଲେମ୍କୁ ମୁଁ ଏବେ ତାକୁ ଢାଙ୍କଣା ଲଗେଇଦେବି, ଯାହାଦ୍ୱାରା ଆଳୁ ଆଉ ମସରୁମ୍ ପୁରା ସ୍ମୁଥ୍ ହେଇଯିବ। ତେବେ ଫ୍ରେଣ୍ଡସ୍, ଏମିତି ଆମେ ଆଳୁ ଆଉ ମସରୁମ୍କୁ ଭଲ ଭାବରେ କଷିବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ମୁଁ ଟିକେ ମଝିରେ ମଝିରେ ଢାଙ୍କଣା ବି ଲଗାଇ ଦେଉଛି, ଯାହାଦ୍ୱାରା ଆମର ମସରୁମ୍ ଆଉ ଆଳୁ ବହୁତ ପୁରା ସ୍ମୁଥ୍ ମଧ୍ୟ ହେଇଯିବ, ତାକୁ ଭଲ ଭାବରେ ସିଝିଯିବ। ଆଉ ଏଠି ମୁଁ ଟିକେ ଲୁଣ ପକାଇଦେଲି, ଯେହେତୁ ମସଲାରେ ମୁଁ ଅଳ୍ପ ଲୁଣ ପକାଇଥିଲି, ତେଣୁ ଏଠି ମୁଁ ଆଉ ଟିକେ ଲୁଣ ପକାଇ ଦେଉଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତେବେ ଚାଲନ୍ତୁ, ଏମିତି କଷି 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 କରି ପୁରା ଲୋ ମିଡ଼ିୟମରେ ଆମେ ତାକୁ କଷିବା। ଆଉ ଏଠି ଆବଶ୍ୟକ ମୁତାବକ ମଝିରେ ମଝିରେ ପାଣି ଦେବା, ଯାହାଦ୍ୱାରା ଆମର ସେଇଟା ତଳୁ ଲାଗିଯିବ ନାହିଁ। ତେବେ ଦେଖନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଏଇ ପ୍ରୋସେସ୍ରେ ମସରୁମ୍କୁ ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଫାଇନାଲି ଏଠି ମୋର ମସରୁମ୍ କରି ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ପୁରା ଫ୍ଲେମ୍କୁ ବନ୍ଦ କରିନେଇଛି। ଆଉ ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଯାଇଛି ତରକାରୀ। ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଥିଲା, ସେତିକି ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ନିଶ୍ଚିତ ଭାବରେ ମୋ ରିକ୍ୱେଷ୍ଟରେ ତରକାରୀକୁ ଟିକେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ ଆଉ ସେମାନଙ୍କର ରିଆକ୍ସନକୁ ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ସେଇ ଆଶାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.